ପାଇଁ ପସନ୍ଦ କଲି। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆଜି ଯେତେବେଳେ ଆମେ ସେଇ ମହାପ୍ରଭୁଙ୍କ ସ୍ଥାନ ପୁରୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ଯୋଗ କରୁଛୁ, ଆମକୁ ନରେନ୍ଦ୍ର ମୋଦି ଯାହା କହିଥିଲେ ସେ କଥା ମନେ ପଡ଼ିଯାଉଛି ଏବଂ ଆମକୁ ମଧ୍ୟ ବହୁତ ଗର୍ବର ଅନୁଭୂତି ହେଉଛି କି ଆମେ ଯେତେ ଏଠି ନେତା ନେତ୍ରୀ ଏବଂ ଅଞ୍ଚଳବାସୀ ଏଠି ଅଛୁ, ଆମେ ହେଉଛୁ ପୁରୀର ନିବାସୀ। ମହାପ୍ରଭୁଙ୍କ ଏ ସ୍ଥାନ, ସୂର୍ଯ୍ୟ ମନ୍ଦିରର ଏ ସ୍ଥାନ, ଆମେ ପୁରା ବିଶ୍ୱକୁ ବିଜ୍ଞାନ ଶିଖେଇଛୁ, ସୂର୍ଯ୍ୟ ଆରାଧନା ଶିଖେଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ବିଶ୍ୱ ଦରବାରରେ ଯୋଗକୁ ସ୍ଥାପିତ କରିଛନ୍ତି। ଆଉ ଯୋଗ ମାଧ୍ୟମରେ ଆଜିର ସନ୍ଦେଶ ହେଉଛି ଫ୍ରମ୍ ମି ଟୁ we, କେବଳ ଆମ ପାଇଁ ନୁହେଁ, ଆମେ ପୁରା ସଂସାର ପାଇଁ ଚିନ୍ତା କରିବା। ଆଉ ଆମେ ସମସ୍ତେ ଆମ ନିଜ ସ୍ୱକୁ ଛାଡ଼ିକି ପୁରା ବିଶ୍ୱର ଚିନ୍ତା କରିବା। ଆଉ ସବୁଠୁ ବଡ଼ ସନ୍ଦେଶ ଯାହା ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଜିର ଯେଉଁ ବାତାବରଣ ଯୁଦ୍ଧର ରହିଛି, ଅନେକ ଯୁଦ୍ଧ ଚାଲିଛି, ସେ ଭିତରେ କେମିତି ଆମେ ନିଜ ଭିତରେ ଶାନ୍ତି ପ୍ରାପ୍ତ କରିବା ଯୋଗ ମାଧ୍ୟମରେ, ସେ ସନ୍ଦେଶ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ସାଧୁବାଦ।